ଆସନ୍ତୁ ଆଜି ଆମେ ବୁଲିଯିବା ଯଶିପୁରର ପଦ୍ମପୁର ଦୁର୍ଗାପୂଜା ମେଢ଼। ଏବଂ ଆଜିକାର ବ୍ଲଗ୍ ଭିଡ଼ିଓଟି ବହୁତ ମଜାମସ୍ତି ଅଛି। ଯଶିପୁର ପଦ୍ମପୁରରେ କ'ଣ କ'ଣ ସବୁ ହେଇଛି, ଚାଲନ୍ତୁ ଆଜି ଆମେ ଏଇ ବ୍ଲଗ୍ ଭିଡ଼ିଓରେ ଦେଖିବା।
ତୋର ମୋର ଦେଖା ହବ ଆର ଜନମରେ।
ହାଇ ଫ୍ରେଣ୍ଡସ୍, ଜୟ ମା ଦୁର୍ଗା। ଆଉ ଆଜି ମୁଁ ଆପଣମାନଙ୍କୁ ବୁଲେଇବା ପାଇଁ ନେବି ଆଉ ଆମର ପଦ୍ମପୁର ଯଶିପୁରର ଦୁର୍ଗା ପୂଜା ମଣ୍ଡପ, ଦୁର୍ଗା ମେଢ଼ ବୁଲେଇବା ପାଇଁ। ଆଉ ମାଆଙ୍କର ମୂର୍ତ୍ତି କିଭଳି ଭାବରେ ହେଇଛି, ପୂଜା କେମିତି ହେଇଛି, ସାଜସଜା କେମିତି ହେଇଛି, କେତେ ଭିଡ଼, କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଚାଲିଛି, ଟୋଟାଲ ଭିଡ଼ିଓରେ ମୁଁ ଦେଖେଇବି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ତ ବର୍ତ୍ତମାନ ଆମେ ବାହାରି ଯାଇଛେ ସନ୍ଧ୍ୟା ସନ୍ଧ୍ୟା ଆଉ ଯଶିପୁର ପଦ୍ମପୁର ଦୁର୍ଗା ପୂଜା ମଣ୍ଡପ। ତ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ମୁଁ ଆଜି ଆପଣମାନଙ୍କୁ ଟୋଟାଲ ବ୍ଲଗ୍ ଭିଡ଼ିଓ ଦେଖାଉଛି। ଧନ୍ୟବାଦ, thank you.
A few moments later.
ତ ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଆଉ ପଦ୍ମପୁର ଦୁର୍ଗା ପୂଜା ମଣ୍ଡପ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଚାଲନ୍ତୁ, ବର୍ତ୍ତମାନ ସେପଟେ ଚାଲିଛି ପୂଜା, ବର୍ତ୍ତମାନ ଆମେ ଯିବା। ଆଉ ବହୁତ ଭିଡ଼ ଅଛି ଆଉ ଲାଗୁଛି ସେପଟେ କିଛି ପ୍ରୋଗ୍ରାମ ଅଛି ଆଉ ମେଲୋଡ଼ି ଫେଲୋଡ଼ି କିଛି ହେବ। ତ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଆମେ ବର୍ତ୍ତମାନ ଯିବା। ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ ରାସ୍ତା କିଭଳି ଭାବରେ ସାଜସଜ୍ଜା ହେଇଛି ଆଉ ତାର ଗେଟ୍ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, କିଭଳି ଭାବରେ
ପିନ୍ଧି କରି ଆସିଛୁ।
ଗେଟ୍ ହେଇଛି। ଏଇଟା ଏଣ୍ଟ୍ରି ଗେଟ୍ଟା,
ଫେସବୁକ୍ ମାରିକି ଆଳ
ଆମେ ଭିତରକୁ ଯିବା।
ପିନ୍ଧି କରି।
ତ ହାଇ ଫ୍ରେଣ୍ଡସ୍, ଦେଖିପାରୁଥିବେ ପ୍ରୀତିର ଜୋତା ଛିଡ଼ି ଯାଇଛି। ବର୍ତ୍ତମାନ ଫେଭିକ୍ୱିକ୍ ଖୋଜୁଛନ୍, ପିନକଣ୍ଟା ଖୋଜୁଛନ୍। ଆଉ କିଏ ମାଡ଼ିଦେଲା ନା ଝୁଣ୍ଟି ହେଲେ ହଠାତ୍ ଛିଡ଼ିଗଲା ଚପଲ। ତାର ଚପଲ ଛିଡ଼ିବାର ଅଭ୍ୟାସ ଅଛି ନି ସବୁଠି। ହଁ
A few moments later.
Friends, ବର୍ତ୍ତମାନ ଫେଭିକ୍ୱିକ୍ କିଣା ହେଇଛି ଆଉ ପ୍ରୀତିର ଚପଲରେ ଲଗା ହେବ। ଆଉ ତାର ଜୋତା ଛିଡ଼ି ଯାଇଛି, ଚପଲରେ ଲଗା ହେବ ବର୍ତ୍ତମାନ ଫେଭିକ୍ୱିକ୍। ଫାଟ ଗୟା ଚପଲ, ଯାତ୍ରା ମେ ଝୁଣ୍ଟ ପୁଟା ଗୟା। ଦେଖିପାରୁଥିବେ ଚପଲର ହାଲତ। ବର୍ତ୍ତମାନ ଲଗା ହେବ ଫେଭିକ୍ୱିକ୍।
ହାତରେ ନେଟକି ଯାଉଛି।
ଚପଲ ଛିଣ୍ଡିଗଲା। ଠିପିଟା ଖୋଲତ ନା। ତ ଫ୍ରେଣ୍ଡସ୍, ଚପଲରେ ଲଗେଇ ଦିଆହେଲା ଫେଭିକ୍ୱିକ୍। ବର୍ତ୍ତମାନ ଚାଲି ଚାଲି ଆସିଛୁ ପୂଜା ଦେଖିଯିବା। ବର୍ତ୍ତମାନ ସେପଟେ ବୋଧେ ମେଲୋଡ଼ି ଷ୍ଟାର୍ଟ ହେଇଗଲା ଭିତରେ। ଆଉ ତ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ବର୍ତ୍ତମାନ ଆମେ ଆଉ ଲେଟ୍ କରିବାନି, ସିଧା ପଶିଯିବା ମଣ୍ଡପ ଭିତରକୁ। ତ ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଉ ଯଶିପୁର ପଦ୍ମପୁର ଦୁର୍ଗାପୂଜା ମେଢ଼, ଦୁର୍ଗାପୂଜା ମଣ୍ଡପ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଦେଖିପାରୁଥିବେ ଆମେ ବର୍ତ୍ତମାନ ଗେଟ୍ ସାମ୍ନାରେ ଅଛୁ। ତ ଚାଲନ୍ତୁ ଭିତରକୁ ଯିବା। ଭିତରେ କ'ଣ କ'ଣ ସବୁ ଆୟୋଜନ କରାହେଇଛି, କେତେ ସୁନ୍ଦର ଡେକୋରେସନ୍ ହେଇଛି, କେମିତି କ'ଣ ସାଜସଜ୍ଜା ହେଇଛି, ଆଉ କ'ଣ କ'ଣ ସବୁ ଆସିଛି, ଆଜି କ'ଣ ପ୍ରୋଗ୍ରାମରେ ରହିଛି, ମେଲୋଡ଼ି ପ୍ରୋଗ୍ରାମ କ'ଣ ରହିଛି, ମୁଁ ଆପଣମାନଙ୍କୁ ତାର ଟୋଟାଲ ଭିଡ଼ିଓ ଦେଖେଇବି। ଆଉ ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଦେଖିପାରୁଥିବେ ବେଲୁନ ବାଲା କିଭଳି ଭାବରେ ବେଲୁନ ବିକ୍ରି କରୁଛନ୍ତି। ଏପଟେ ପିଲାମାନେ ଛିଡ଼ା ହେଇକି କଥା ହେଉଛନ୍ତି ଆଉ ଚାରିପଟେ ଲୋକ, ଯେଉଁପଟେ ଦେଖିବେ ଲୋକ। ତ ଫ୍ରେଣ୍ଡସ୍ ମାନେ ଚାଲନ୍ତୁ ଆମେ ପ୍ରଥମେ ମାଙ୍କୁ ଦର୍ଶନ କରିବା। ଆଉ ମା ଦଶଭୁଜା ଦୁର୍ଗା ଦୁର୍ଗତି ନାଶିନୀ ମହିଷାସୁର ବର୍ଦ୍ଧିନୀ, ତ ତାଙ୍କୁ ଫାଷ୍ଟ ଆମେ ଦର୍ଶନ କରିବା, ତାପରେ ଯିବା ମେଲୋଡ଼ି ଦେଖିବା ପାଇଁ। ଏପଟେ ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ମେଲୋଡ଼ି ରେଡ଼ି କରାହେଉଛି। ଅର୍କେଷ୍ଟ୍ରା ପାର୍ଟି ଆଉ ବାଜା ବଜାଉଛନ୍ତି, ସିଙ୍ଗର ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ତ ସେ ଭିତରେ ଆମେ ବୁଲିଦେବା ଆଉ ପୂଜା ମଣ୍ଡପ ଆଉ ଦୋକାନ ଫୋକାନ ଟିକେ ବୁଲି ଆସିବା, କ'ଣ କ'ଣ ସବୁ ଆସିଛି ଦୋକାନରେ ଦେଖିବା। ତ ଦେଖିପାରୁଥିବେ ଆଉ ଭାଉଜ ଛିଡ଼ା ହେଇଛନ୍ତି। ଏଇଟା ଗେଟ୍ଟା ଆପଣମାନେ ଦେଖିପାରୁଥିବେ। ଆମର ନେହା, ଏଇଟା ଆମର ଝିଅ, କୁନି ଝିଅ ନେହା, ଦେଖିପାରୁଥିବେ। ଆଉ ଥଣ୍ଡା ଯେହେତୁ ଅଛି, ତାକୁ ଟିକେ ପତରି ପୁତୁରା ତାର ଗରମ ବସ୍ତ୍ରରେ ଆଣା ହେଇଛି।
ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ କୁନି ଝିଅ, ଆମର ବେବି ଝିଅ, ଆଉ ଏଇଟା ତାର ପ୍ରଥମ ଥର ଦୁର୍ଗା ପୂଜା ବୁଲା ଆଉ ବୁଲିବା ପାଇଁ ଆସିଛି। ଫାଷ୍ଟ ଟାଇମ୍ ଦେଖୁଛି ସେ, ଏଇଟା ତାର ଫାଷ୍ଟ ବର୍ଷ। ତ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଭିତରକୁ ଯିବା। ଭିତରେ ଦେଖିପାରୁଥିବେ ଆଉ ଟେଣ୍ଟ ମାଧ୍ୟମରେ କେତେ ସୁନ୍ଦର ଭାବରେ ସାଜସଜ୍ଜା ହେଇଛି। ଆଉ ପ୍ରୀତି ଆଉ ମା ଆଗରୁ ପଶି ଯାଇଛନ୍ତି। ତ ଏପଟେ ଦେଖିପାରୁଥିବେ ଭିତରେ ପାରମ୍ପରିକ ପୂଜା ଆଉ ମାଙ୍କର କ'ଣ ଗୋଟେ ପୂଜା, ମୁଁ ତ ସେଇଟା ଜାଣିନି। ତ ସେଇଟା ପୂଜା ଚାଲିଛି, ସେଥିପାଇଁ ପର୍ଦ୍ଦା ଢାଙ୍କି ଦିଆହେଇଛି। ଏ ପୂଜାଟା ଭକ୍ତମାନଙ୍କୁ ଦେଖାଯାଏନି, ସେଥିପାଇଁ ଢାଙ୍କିକି ପୂଜା ହେଉଛି। ତ ଆମେ ଦର୍ଶନ କରିବା ପାଇଁ ଆସିଥିଲୁ, ମାଙ୍କର ପୂଜା ଚାଲିଛି, ତ କିଛି ନାହିଁ। ଆଉ ପୁଣି ଥରେ ଆମେ ଆସିବା ଯେତେବେଳେ ପୂଜା ସରିବ, ମାନେ କିଛି ସମୟ ମଧ୍ୟରେ ସରିଯିବ, 10-15 ମିନିଟ୍ ମଧ୍ୟରେ। ତ ସେତେ ଭିତରେ ଆମେ ଚାଲନ୍ତୁ ଆଉ ବାହାରେ ଟିକେ ବୁଲାବୁଲି କରିଦେବା। ତ ଦେଖିପାରୁଥିବେ ଆଳତି ସରିଯାଇଛି ଆଉ ଦୀପ କିଭଳି ଭାବରେ ଭକ୍ତମାନେ ଜାଳିଥିଲେ, ଦୀପ ଏପର୍ଯ୍ୟନ୍ତ ଗୋଟେ ଦୁଇଟା ଭିଜିନି, ଲିଭିନି। ଦେଖିପାରୁଥିବେ ଆମର ବକଳା ବାଜା ଟିମ୍ ପାର୍ଟି ଆସିଛନ୍ତି ଆଉ ଦୁର୍ଗା ପୂଜାରେ ବାଜା ବଜେଇବା ପାଇଁ। ଦେଖିପାରୁଥିବେ ଆଉ ବକଳାର ଆମର କାଳନ୍ଦୀ ସାହିରୁ ଆସିଛନ୍ତି। ତ ଦେଖିପାରୁଥିବେ ସାଜସଜ୍ଜା କେତେ ସୁନ୍ଦର ହେଇଛି। ଆଉ ଏଇଟା ଖାସ୍ କରି ମା ଦୁର୍ଗାଙ୍କର ଆଉ ପ୍ୟାଣ୍ଡେଲ ବା ଏଇଠି ପ୍ରତ୍ୟେକ ବର୍ଷ ପୂଜା ହୁଏ। ତ ଏପଟେ ଆମେ ଆସିଛୁ ବର୍ତ୍ତମାନ ଚାଟ୍ ଖାଇବା ପାଇଁ। ଦେଖିପାରୁଥିବେ ପୁରା ଗରମା ଗରମ ଚାଟ୍, ପୁରା ବାଷ୍ପ ବାହାରୁଛି। ଭାଇ ଆମର ପୁରା ଗରମା ଗରମ ବାଢ଼ି ଦେଉଛନ୍ତି, ପ୍ରୀତି କରୁଛନ୍ତି ଅର୍ଡ଼ର। ଆଉ ଆମେ ଟିକେ ଟିକେ ଚାଟ୍ ଖାଇଦେବା, ଚାଟ୍ର ମଜା ନେବା ଆଉ ତାପରେ ବୁଲାବୁଲି କରିବା। ତ ଦେଖିପାରୁଥିବେ ଆଉ ନେହା ଆମର କିଭଳି ଭାବରେ ବସିକି ଦେଖୁଛି ଯାତ୍ରା। ସେ ଲାଇଟ୍ ଦେଖି ଆଉ ପୁରା ମାନେ ବଣା ହେଇଯାଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଖୋଲା ହେଇଯାଇଛି, ମାଆଙ୍କୁ ଦର୍ଶନ କରିବା, ମାଆଙ୍କୁ ମୁଣ୍ଡିଆ ମାରିବା, ନିଜର ଦୁଃଖ ସୁଖ ଜଣେଇବା ଆଉ ମାଆଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କରିବା। ତ ଦେଖିପାରୁଥିବେ ମା ଦୁର୍ଗା ଦୁର୍ଗତି ନାଶିନୀ ଆଉ କିଭଳି ଭାବରେ ଭବ୍ୟ ରୂପ ଧରି ଏଠାରେ ପୂଜା ପାଉଛନ୍ତି, ମହିଷାସୁରକୁ ବଦ୍ଧ କରି ଛିଡ଼ା ହେଇଛନ୍ତି। ଆଉ ତ ଆପଣମାନେ ଦେଖିପାରୁଥିବେ ମା ଦୁର୍ଗା ଆଉ ନବମୀ ଦିନରେ ମହିଷାସୁରକୁ ବଦ୍ଧ କରିଥିଲେ, ଆଉ ଦଶମୀରେ ଆଉ ରାବଣକୁ ରାମଚନ୍ଦ୍ର ବଦ୍ଧ କରିଥିଲେ। ଏଇ ତାର ସ୍ମୃତି ପାଇଁ ଆଉ ପ୍ରତ୍ୟେକ ବର୍ଷ ମାନେ ବହୁ ପୁରାତନ କାଳରୁ ଏ ବିଧି ପରମ୍ପରା ପୂଜା ମାଙ୍କର ବିଧି ଚାଲି ଆସିଛି। ତ ଦେଖିପାରୁଥିବେ ଆଉ ମହିଷାସୁରକୁ ବଦ୍ଧ କରୁଛନ୍ତି, ସିଂହ ବାହିନୀ ସିଂହ ଉପରେ ଛିଡ଼ା ହେଇଛନ୍ତି, ତାଙ୍କ ପାଖରେ ବାବା ଗଣେଶ, ଭାଇ କାର୍ତ୍ତିକେୟ ଆଉ ମା ଲକ୍ଷ୍ମୀ, ସରସ୍ୱତୀ ବିଦ୍ୟମାନ ଅଛନ୍ତି, ସମସ୍ତେ ପୂଜା ପାଉଛନ୍ତି। ଆଉ ଆମ ଦେଶକୁ, ଆମ ଜଗତକୁ ସେମାନେ ସୁରକ୍ଷା ଦେଉଛନ୍ତି। ତ ଦେଖିପାରୁଥିବେ ଏଇଭଳି ଭାବରେ ଆଉ ଭକ୍ତମାନେ କିଭଳି ଭାବରେ ଆସିକି ପୂଜା କରୁଛନ୍ତି, ମାନେ ନମସ୍କାର କରୁଛନ୍ତି, ନିଜର ଦୁଃଖ ଜଣାଉଛନ୍ତି। ଆଉ ଏଇଟା ହିଁ ଗୋଟେ ପର୍ବ, ଏଇଟା ହିଁ ଗୋଟେ ପରମ୍ପରା। ଆଉ ଦଶହରା ଛୁଟି ଆପଣମାନେ ତ ଜାଣିଥିବେ, ଦଶହରା ଛୁଟି ବର୍ଷରେ 10 ଦିନ ମିଳେ। ସେଥିପାଇଁ ବାହାରେ ବି ଯିଏ ବି ଯେତେ ଚାକିରି କରୁଥାନ୍ତୁ, ସମସ୍ତେ ଦଶହରା ଛୁଟିରେ ଘରକୁ ଆସନ୍ତି ଆଉ ଦଶହରା ପୂଜା ବୁଲନ୍ତି, ମାନେ ବହୁତ ମଜାମସ୍ତି କରନ୍ତି। ଆଉ ବହୁତ ନୂଆ ନୂଆ ସାଙ୍ଗ, ନୂଆ ନୂଆ ବନ୍ଧୁମାନଙ୍କ ସହିତ ଏହି ପୂଜାରେ ଭେଟ ଘାଟ ହୁଏ, ଦେଖା ହୁଏ, ବହୁତ ଖୁସି ଲାଗେ, ଆନନ୍ଦିତ ଲାଗେ। ଆଉ ପଦ୍ମପୁର ଆଉ ପୂଜା କମିଟିକୁ ବହୁତ ବହୁତ ଧନ୍ୟବାଦ। ଆଉ ବହୁତ ସୁନ୍ଦର ଡେକୋରେସନ୍, ବହୁତ ସୁନ୍ଦର ଆୟୋଜନ ଆଉ ବହୁତ ସୁନ୍ଦର ମାନେ ପ୍ରସ୍ତୁତି ହେଇଛି ଦୁର୍ଗା ପୂଜା ପାଇଁ। ଆପଣମାନେ ଦେଖିପାରୁଥିବେ ଆଜିକାର ଭିଡ଼ିଓଟି, ବ୍ଲଗ୍ଟି ମୋତେ ତ ବହୁତ ଲାଗିଲା, ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଏ ଦୁର୍ଗା ପୂଜା ମଣ୍ଡପଟା ବି ବହୁତ ସୁନ୍ଦର ହେଇଛି। ଆଉ ଏଇଟା ସ୍ଥାୟୀ ମଣ୍ଡପଟା, ଭିତରଟା ବାହାରଟା ଟେଣ୍ଟ ହେଇଛି, ଭିତରଟା ସ୍ଥାୟୀ ମଣ୍ଡପଟା କଂକ୍ରିଟ ଢଳେଇ ମାନେ ଘରଟା ତିଆରି ହେଇଛି। ତ ଏଇଟା ବି ବହୁତ ସୁନ୍ଦର ହେଇଛି। ଆଉ ତ ଫ୍ରେଣ୍ଡସ୍ ମାନେ, ଆଜିକାର ବ୍ଲଗ୍ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ସାଜସଜ୍ଜା ତ ଆପଣମାନେ ଦେଖିପାରୁଥିବେ। ଆଉ ତ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଆମେ ବାହାରକୁ ଯିବା, କିଛି ସମୟ ମେଲୋଡ଼ି ଦେଖିନେବା।
ଏମିତି କାହାଣୀ କେହି ନଥିବେ ତ ଶୁଣି, ସମୟ ସେ କାହାଣୀର ବୁଢ଼ୀ ଅସୁରୁଣୀ, ବୁଢ଼ୀ ଅସୁରୁଣୀ ପୁଣି କରିଦେଲା।
ତ ହାଇ ଫ୍ରେଣ୍ଡସ୍, ଆଉ ଆଜିକାର ଯଶିପୁର ପଦ୍ମପୁରର ଦୁର୍ଗାପୂଜା କିଭଳି ଆପଣ।